ଜୟ ଜଗନ୍ନାଥ। ବାଙ୍କି ବ୍ଲକ, କଟକ ଡିଷ୍ଟ୍ରିକ୍ଟ, ନିର୍ମଳ କୁମାର ପ୍ରଧାନ କହୁଥିଲି। କେଇସି ଝାରସୁଗୁଡ଼ା କେଇସି ପ୍ଲାଣ୍ଟରେ ମେସିନ୍ ଚଲାଉଥିଲେ। ମୋତେ ଡାକିଥିଲେ ଅଜିତ ଜେନା। ଗାଡ଼ି ଓନର୍ ହେଉଛନ୍ତି ମିତ୍ରଭାନୁ ମେହେର। ଆଉ ଅଜିତ ଜେନାଙ୍କ ମୋବାଇଲ୍ ନମ୍ବର ହେଉଛି 8249119971। ଆଉ ମିତ୍ରଭାନୁଙ୍କ ଫୋନ୍ ନମ୍ବର ହେଉଛି 8249477857। ଆମର ପେମେଣ୍ଟ ଠିକ୍ ହେଇଥିଲା କି 12 ଘଣ୍ଟାକୁ 25,000। ତାପରେ ମୋର ଗୋଟେ ମାସ କମ୍ପ୍ଲିଟ୍ ହେଲା ପରେ ମୁଁ ପେମେଣ୍ଟ ମାଗିଲି ମାଲିକକୁ, ଆଉ ପେମେଣ୍ଟ ଦିଅ। ମୋତେ କହିଲେ କି ଆଉ ଠିକ୍ ଅଛି, ଆଉ 2-4 ଦିନ ଅପେକ୍ଷା କର, ପେମେଣ୍ଟ ମିଳିଯିବ। ତାପରେ 10 ତାରିଖରୁ ଏମିତି ହୋଇଗଲା କେତେ, 18 ତାରିଖ। 18 ତାରିଖକୁ ମୋତେ 10,000 ଟଙ୍କା ଦେଲେ। ତାପରେ 10,000 ଟଙ୍କା ଦେଲା ପରେ ତାପରେ ଯେମିତି ପେମେଣ୍ଟ ମାଗିଲି, କହିଲେ ହଉ ଠିକ୍ ଅଛି, ଆଉ ଆର ମାସରେ ନେଇଯିବ। ତାପରେ ଆର ମାସ ଗୋଟେ ପେମେଣ୍ଟ ଟାଇମ୍ 30 ତାରିଖ ପେମେଣ୍ଟ ମାଗିଲା ପରେ କହିଲେ ଆଉ ସାଇଟ୍ରୁ ବିଲ୍ ହେଇନି, ଆଉ ବିଲ୍ ହେଲେ ପେମେଣ୍ଟ ଦେବି। ତାପରେ ନଭେମ୍ବର ମାସ ଗଲା, ଡିସେମ୍ବର ମାସ 5 ତାରିଖ, 5 ତାରିଖ 6 ତାରିଖରେ ମେସିନ୍ ବାହାରିଲା। ସେଠୁ ବାହାରିକି ଗଲା କି SMC କମ୍ପାନୀକି। ମୁଁ ତାପରେ ମାଗିଲି, ମୁଁ କହିଲି ଗାଡ଼ି ତ ବାହାରି ଯାଉଛି, ପେମେଣ୍ଟ ମୋତେ ଦେଇଦିଅନ୍ତୁ। କହିଲେ ଠିକ୍ ଅଛି, ତୁମେ ଗାଡ଼ି ବାହାର କରିଦିଅ, ବାହାର କରିସାରିଲା ପରେ ମୁଁ ପେମେଣ୍ଟ ଦେବି। ତାପରେ ଠିକ୍, ମୁଁ ଗାଡ଼ି ନେଇକି SMCରେ ଲଗେଇଲି। SMC କମ୍ପାନୀରେ ଲାଗି ସାରିଲା ପରେ ତାପରେ ଆସିଲି ରୁମ୍କୁ। ଆସିଲା ପରେ ମୁଁ କହିଲି ହଉ ଠିକ୍ ଅଛି, ତ ଗାଡ଼ି ଲଗେଇ ଦେଇକି ଆସିଲି, ଏବେ ମୋ ପେମେଣ୍ଟ ଦିଅ। ମୋତେ କହିଲେ କି ହଉ ଠିକ୍ ଅଛି, ତୁମେ ଆଉ ଦିନେ 2 ଦିନ ଅପେକ୍ଷା କର, ପେମେଣ୍ଟ ମିଳିବ। 6 ତାରିଖ ଗାଡ଼ି ବାହାରିଲା ପରେ ଆହୁରି 4 ଦିନ ୱେଟ୍ କଲି। 4 ଦିନ ପରେ ଯେମିତି ପେମେଣ୍ଟ ମାଗିଲି, ମାଗିଲା ପରେ ମୋତେ କହୁଛନ୍ତି ଆଉ ତୁମେ ଘରକୁ ଯାହାରି, ଆଉ ତୁମକୁ ପେମେଣ୍ଟ ପଠାଇଦେବି। ଘରକୁ ଆସିଲା ପରେ ତାଙ୍କୁ ପେମେଣ୍ଟ ଯେତେବେଳେ କହିଲି, କଲ୍ କରି ପେମେଣ୍ଟ ମାଗିଲି, କହିଲେ ମୋର ବିଲ୍ ହେଇନି, ବିଲ୍ ହେଲେ ଦେବି। ତାପରେ ଆମ ସଂଘକୁ ଜଣେଇଥିଲି। ଆମ ସଂଘରୁ ବି ତାଙ୍କ ସାଙ୍ଗେ କଥା ହେଇଥିଲେ, ତାଙ୍କ ମୋବାଇଲ୍ ରିସିଭ୍ କରୁଛନ୍ତି, ତାପରେ କାଟି ଦେଉଛନ୍ତି ଫୋନ୍। ଆଉ ମୁଁ କେମିତି ପେମେଣ୍ଟ ପାଇବି?